ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଗଜପତି ଜିଲ୍ଲା ରାୟଗଡ଼ା ପଞ୍ଚାୟତ ସମିତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଦିଲୀପ କୁମାର ସାହୁଙ୍କ ଘରେ ରେଡ୍। ସରକାରୀ ବାସଭବନ ସମେତ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ। ନଗଦ 2,72,000 ଟଙ୍କା, 345 ଗ୍ରାମ ସୁନା ଅଳଙ୍କାର ଠାବ। ଯାଜପୁର ମଙ୍ଗଳପୁରରେ ପୂର୍ବତନ ସରପଞ୍ଚଙ୍କ ଉପରେ ସଂଘବଦ୍ଧ ଆକ୍ରମଣର ଭିଜୁଆଲ ଭାଇରାଲ ଘଟଣା। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଅନ୍ୟ ଅଭିଯୁକ୍ତମାନେ ଫେରାର। ପୁରୀରେ ଝାଡ଼ାବାନ୍ତି ସ୍ଥିତି ଅଣାୟତ୍ତ। ଗୋଟିଏ ଦିନରେ ଗଲା ଦୁଇଟି ମୁଣ୍ଡ, ଶତାଧିକ ଆକ୍ରାନ୍ତ। ଭୟରେ ବାସେଳି ସାହି ଲୋକେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ମନୋଭାବକୁ ନେଇ ତୀବ୍ର ଅସନ୍ତୋଷ। ଏବଂ ଆଶାରେ ଆଶ୍ରିତା, ରାଇସ୍ ମିଲ୍ରେ କାମ କରୁ କରୁ କଟିଗଲା ଡାହାଣ ହାତ। 14 ବର୍ଷ ପରେ ବି କମ୍ପାନୀ।